କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ପତ୍ରପୁରଠାରେ ଆଇଓସିଏଲ ପକ୍ଷରୁ ଏକ ମକଡ୍ରିଲ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଇଣ୍ଡିଆନ୍ ଅଏଲ୍ ଦ୍ୱାରା ପେଟ୍ରୋଲ ଓ ଏଲ୍ପିଜି ପ୍ରବାହିତ ହେଉଥିବା ପାଇପଲାଇନରୁ ପେଟ୍ରୋଲ ବା ଗ୍ୟାସ୍ ଲିକ୍ ହେଲେ କିପରି ଦୁର୍ଘଟଣାରୁ ଧନଜୀବନ ସୁରକ୍ଷା ହେବ, ସେ ନେଇ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ଲିମିଟେଡ୍ ପକ୍ଷରୁ ଏକ ମକଡ୍ରିଲ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ସୁରକ୍ଷା ସତର୍କତା ପ୍ରଦର୍ଶନ ସମୟରେ ପ୍ରଥମେ ଅଶୋଧିତ ତେଲ ଲିକ୍ ହୋଇ ଅଗ୍ନିକାଣ୍ଡ ଘଟିଥିଲା। ଆଇଓସିଏଲ ନିୟନ୍ତ୍ରଣ କକ୍ଷ ମାଧ୍ୟମରୁ ସୂଚନା ପାଇବା ପରେ ସମ୍ପୃକ୍ତ ଲାଇନ୍ ପେଟ୍ରୋଲମ୍ୟାନଙ୍କୁ ଘଟଣାସ୍ଥଳ ପରିଦର୍ଶନ ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ଅଗ୍ନିକାଣ୍ଡ ସ୍ଥଳ ଚିହ୍ନଟ ହେବା ପରେ ସୁରକ୍ଷା ଦାୟିତ୍ୱରେ ଥିବା ସମସ୍ତ ବିଭାଗୀୟ ଅଧିକାରୀଙ୍କୁ ଖବର ଦିଆଯାଇଥିଲା। ପରେ ପରେ ଆଇଓସିଏଲର ରକ୍ଷଣାବେକ୍ଷଣ ଓ ଅଗ୍ନିଶମ ବିଭାଗ ପହଞ୍ଚିଥିଲେ। ଘଟଣାର ଗମ୍ଭୀରତା ଦୃଷ୍ଟିରୁ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନକୁ ଖବର କରାଯାଇଥିଲା। ଜିଲ୍ଲା ଜରୁରୀକାଳୀନ କକ୍ଷରୁ ଖବର ପାଇ ପୋଲିସ ପ୍ରାଧିକରଣ, ଅଗ୍ନିଶମ ବିଭାଗ, ଓଡ୍ରାଫ ଓ ମେଡିକାଲ ଟିମ୍ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଏହାପରେ ଆଇଓସିଏଲର ରକ୍ଷଣାବେକ୍ଷଣକାରୀ ଦଳ ପାଇପଲାଇନ ମରାମତି କରି ପୁଣି ସ୍ୱାଭାବିକ ପରିସ୍ଥିତିକୁ ଆଣିଥିଲେ। ଏହି ମକଡ୍ରିଲ କାର୍ଯ୍ୟକ୍ରମରେ ଆଇଓସିଏଲର ବରିଷ୍ଠ କର୍ମଚାରୀ, ଓଡ୍ରାଫ ଟିମ୍ ଓ ପୋଲିସ ବିଭାଗର କର୍ମଚାରୀମାନେ ଉପସ୍ଥିତ ରହିଥିଲେ।
ସାର୍, ଏଠି ମେନ୍ ହେଲା ସାର୍, ଯେତେବେଳେ ପାଇପ୍ ଲାଇନ୍ କାମ ଚାଲୁଥିବା ଅବସ୍ଥାରେ ଯଦି କୌଣସି କାରଣରୁ ପାଇପ୍ ଲାଇନ୍ ଲିକ୍ ହେଇଗଲା ପରେ ଲିକ୍ ହେଇଗଲା, ଗାଁ ଲୋକ ଏଠି ଆଖପାଖ ଗାଁ ଲୋକ ଅଛନ୍ତି, ଏ ଗାଁ ଲୋକ ଯଦି ଜାଣିବେ ଯେ ପାଇପ୍ ଲାଇନ୍ ଲିକ୍ ହେଇଗଲା, ସେମାନେ ଚୋରି କରିବା ଅବସ୍ଥାରେ ଆସିବେ। ଆସିଲା ପରେ ସେମାନେ କ'ଣ ଏତେ ଗ୍ୟାସ୍, ଯେଉଁ ତେଲର ଗ୍ୟାସ୍ରେ ସେମାନେ ଅନକନସିୟସ୍ ବେହୋସ ହେଇଯାଆନ୍ତି। ବେହୋସ ହେଲା ପରେ ଆମର ସାର୍ କାମ ହେଲା ତାଙ୍କୁ ଭିକ୍ଟିମ୍ ମାନେ ଲୋକଙ୍କୁ କେମିତି ସ୍ଥାନ ସୁରକ୍ଷିତ କରିକି ଆଣିକି ମେଡ଼ିକାଲ ଫାଷ୍ଟ ଏଡ଼୍ରେ ପହଞ୍ଚେଇବା।
କେମିତି ଖବର ଆପଣ କେମିତି ପାଇବେ?
ସାର୍, ଆମକୁ ସେ ଆଇଓସିଏଲ୍ କମ୍ପାନୀର ତାଙ୍କର ଯେତେବେଳେ ପେଟ୍ରୋଲିଂ ଜରିଆରେ ସେ ଆମକୁ ଖବର ଦେବେ କି ଲୋକେ ଆମର ଏଠି ଯେଉଁ ଲୋକାଲ୍ ଅଫିସର, ଲୋକାଲ୍ ଥାନା, ଏଇ ମାଧ୍ୟମରେ ଆମକୁ ସାର୍ ଖବର ଦିଅନ୍ତି।
ଖବର ଦେଲା ପରେ?
ସାର୍, ଆଇଲା ପରେ ଆମେ ତୁରନ୍ତ ଆସିକି ସାର୍ ପ୍ରଥମେ ସାର୍ ଆଗ ଭିକ୍ଟିମ୍କି ସାର୍ ଆମେ ଆଗ ଫାଷ୍ଟ ରେସ୍କ୍ୟୁ କରିକି ଆଣିକି ସାର୍ ଫାଷ୍ଟ ଏଡ଼୍ ଦେବା ଆମର ସାର୍ କାମ।
କେତୋଟି ଜାଗାରେ କରାଯାଉଛି?
ସାର୍, ଆମ ଅଏଲ୍ ସିଲ୍ ଇଣ୍ଡିଆ ତ ଆମର ଏଇଠି ଫାଷ୍ଟ ଆଳି, ତାପରେ ଆଉ ଗୋଟେ ଥିଲା CDA କଟକରେ, ଆଉ ଗୋଟେ ସାର୍ ଆମର ନିଆଳି, ଓଡ଼ଶପୁର, ଯେତେ ଆମର ଅଛି ଆମର ଓଡ଼ିଶାରେ ପାଇପ୍ ଲାଇନ୍ ତ କନେକ୍ସନ୍ ସେଇଠି ଜାଗାରେ ମକଡ୍ରିଲ୍ ଆଜ୍ଞା।
इसको हम लोग on off site mock drill कहते हैं। ऑफ साइट मॉक ड्रिल इसलिए होती है कि ये जो हमारी पाइपलाइन है, प्रोडक्ट पाइपलाइंस हो गई, क्रूड पाइपलाइन हो गई, ये क्रॉस कंट्री पाइपलाइन है और रिफाइनरी से उसका उगम होता है और वो पूरे भारत भर में उसका विस्तृत है। तो इसके दरमियान अगर कोई हादसा होता है तो इस हादसे को कैसे इफ़ेक्टिवली कंट्रोल करना है, इसके बारे में एक हमारी तालीम है, जिसमें डिस्ट्रिक्ट एडमिनिस्ट्रेशन केंद्रपाड़ा की तरफ से उनका भी सहयोग इसमें है हमारे साथ। ओड्रफ की टीम भी हमारे साथ है, हमारी फायर एंड सेफ्टी टीम है, CISF के लोग भी इसमें तालीम में हिस्सा लेंगे।
ଆଳିରୁ ଜୟନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ସଞ୍ଚାର ଲାଇଭ୍।